ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଉନ୍ନତି ମଧ୍ୟ ଇଂରାଜୀ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ମଧ୍ୟ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସଭାରେ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ କୃତି ଛାତ୍ର ଓ ଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଉତ୍ସବରେ ବ୍ଲକ ଶିକ୍ଷାଧିକାରୀ ମଧ୍ୟ ଯୋଗ ଦେଇଥିଲେ। ଆଜିର ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତରେ ଅତିଥିମାନଙ୍କୁ ପାଛୋଟି ଆଣିଥିଲେ।
ଗୋଟେ ପ୍ରତିବନ୍ଧକ ସାଜିଥିଲା ଚମ୍ପାପୁରରୁ NH 16କୁ ଯୋଗାଯୋଗ କରିବା ପାଇଁ ଛତିଆକୁ। ଏବଂ ଏ ସମ୍ପର୍କରେ ଗ୍ରାମବାସୀମାନଙ୍କର ସମସ୍ତଙ୍କ ଦାବି ଥିଲା ଯେ ଆମ ସଫେଇ ନାଳରୁ ଗୋଟିଏ ପୋଲ ନିର୍ମାଣ ହେଉ। ଆମେ ସାଧୁବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ ଯୋଜନା ହେଇଛି ସେତୁ ନିର୍ମାଣ ପାଇଁ, ବିଜୁ ସେତୁ ଯୋଜନାରେ ଏ କାର୍ଯ୍ୟକ୍ରମଟି ସାମିଲ ହେଲା। 3 କୋଟି ଟଙ୍କାର ଅଧିକ ଅଟକଳ ହେଇଥିଲା। ଏ ଯେଉଁ ହେବ, ଯେଉଁ ସେତୁ ନିର୍ମାଣ ହେବ, ଆପ୍ରୋଚ୍ ରୋଡ଼ ଅଛି, ସେତୁରେ ତିନୋଟି ସ୍ପାନ୍ ରହିବ। କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ 6% ଲେସ୍ ହେବା ଫଳରେ 2 କୋଟି 81 ଲକ୍ଷ ହେଇଛି। ଏବଂ ଯେଉଁ ନିର୍ଘଣ୍ଟ ଅଛି, ଆମର ବିଭାଗୀୟ ଯେ ଇଞ୍ଜିନିୟର କହିସାରିଲେଣି, ଆମେ ୟାକୁ ବର୍ଷା ପୂର୍ବରୁ ସାରିବୁ, ମେ ମାସରେ ସାରିବୁ ଏବଂ ଗାଁ ଲୋକଙ୍କ ସହଯୋଗ ରହିବ। ଚମ୍ପାପୁର ଏବଂ ଛତିଆ, ନେଳିଆ, ସୋଲାର ସମେତ ଏ ଅଞ୍ଚଳବାସୀ ଏ ସେତୁ ନିର୍ମାଣ ଫଳରେ ଉପକୃତ ହେବେ, ସିଧାସଳଖ ପହଞ୍ଚିବେ, ଆଉ ବୁଲିକି ରାସ୍ତା ଦେଇ ଯିବେନି। ଏବଂ ଏ କାର୍ଯ୍ୟକ୍ରମଟି ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟକ୍ରମ। ତାଙ୍କ ବିଭାଗୀୟ ଇଞ୍ଜିନିୟର ଅନ୍ୟମାନେ ଠିକ୍ ଭାବରେ ତଦାରଖ କରିବେ, ଯେଉଁଭଳି ଭାବରେ ମାନରେ ମଧ୍ୟ କୌଣସି
ସେଠି ଗୋଟେ ନିର୍ମାଣ ହେବ ମଧ୍ୟ ସେତୁ, କେତେ ଟଙ୍କାର ହେବ ଏବଂ କେତେ ଲୋକ ଉପକୃତ ହେବେ ସେଥିରେ?
ନିଶ୍ଚିତ ଭାବରେ ସେଠି ଯେଉଁ ଆମର ସପନପୁର ରାସ୍ତାଟି ହେଉଛି, ସେଠି ଖାଲି ସପନପୁର, ଛତିଆ, ସପନପୁର, ନେଳିଆ ତିନି ଗୋଟି ପଞ୍ଚାୟତ ଲୋକ ଉପକୃତ ହେବେ ଏବଂ ମାହାଙ୍ଗା ଯେଉଁ ଆମ ନାଗିଛି, ମାହାଙ୍ଗାକୁ ନାଗିଛି, ସେଠି ମଧ୍ୟ ଲୋକ ଉପକୃତ ହେବେ। ଏ 3 କୋଟି ବ୍ୟୟରେ ଅଟକଳ ହେଇଛି। ବାସ୍ତବରେ ଏ ବହୁତ ଦିନ ଲୋକଙ୍କ ଦାବି ଥିଲା। ଗୋଟେ ଗାଡ଼ି, ସିଙ୍ଗଲ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିପାରୁନଥିଲା। ବିଭିନ୍ନ ଲୋକଙ୍କ ଦାବି ଥିବା ସତ୍ତ୍ୱେ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ତାର ଶୁଭ ଦିଆଯାଇଛି। ବାସ୍ତବ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ମୁଁ ଏ କାର୍ଯ୍ୟକ୍ରମ ହେଉଛି। ଲୋକମାନଙ୍କର ଯେଉଁ ଇଚ୍ଛା ଶକ୍ତି ଯାହା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଲୋକମାନଙ୍କ ଦାବି ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଉଛି। ଆଜି ଦାବି ଯେଉଁ ତିନି ଗୋଟି ପଞ୍ଚାୟତ ଥିଲା, ତିନି ଗୋଟି ପଞ୍ଚାୟତ ଲୋକଙ୍କର ନିବାସୀ ଯେଉଁ ଥିଲେ, ସେ ବିଭିନ୍ନ ସମୟରେ ଯେତେବେଳେ ଆମେ ଆସୁ, ସେତେବେଳେ ଏଇ କଥାଟି ଉଠାନ୍ତି। ଆଜି ତା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ମୁଁ ଆଶା ରଖେ ଜନସାଧାରଣ ନିଶ୍ଚିତ ଭାବେ ଉପକୃତ ହେବେ। ଜନସାଧାରଣ ନବୀନ ପଟ୍ଟନାୟକ ମାନବ ବିଧାୟକଙ୍କୁ ସହଯୋଗ ଦିଅନ୍ତୁ, ବର୍ତ୍ତମାନ ନିଶ୍ଚିତ ଆହୁରି ପ୍ରଗତି ହେବ।
ଜାନୁଆରୀ 30 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରୟାଣ ଦିବସ। ଏହି ପବିତ୍ର ଦିବସରେ ପଦ୍ମନାଭପୁର ଗ୍ରାମର ଏଇ ଯେଉଁ ଅନୁଷ୍ଠାନ, ଏ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଶିକ୍ଷା ଅନୁଷ୍ଠାନ, ଶିକ୍ଷା ଓ ସଂସ୍କାର ଉନ୍ନତ ଜୀବନ ମୂଳ ସୂତ୍ର ହୋଇଥାଏ। ଶିକ୍ଷାରେ ମାନବ ସୁଦୃଢ଼ ହୋଇ ସଂସ୍କାର ନମ୍ର କରାଏ। ତେଣୁ ଶିକ୍ଷା ସଂସ୍କାରକୁ ଆଗକୁ ନେବା ପାଇଁ ପିଲାମାନଙ୍କର, ଗ୍ରାମବାସୀମାନଙ୍କର, ଶିକ୍ଷା ପ୍ରେମୀମାନଙ୍କର, ସର୍ବୋପରି ପ୍ରିୟ ବିଧାୟକଙ୍କର ଆଉ ଆମ ବଡ଼ଚଣା ମଣ୍ଡଳ ଶିକ୍ଷାଧିକାରୀ ସବିତା ମହୋଦୟଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଗଣମାଧ୍ୟମର ପ୍ରତିନିଧି ଭାଇମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମୋର ଚାରି ଦ୍ୱିପଦ କଥା ମୋର ଅବସାନ କରୁଛି।
ଯାଜପୁରରୁ ଚନ୍ଦ୍ରାବତୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।